ତ ମାନେ ଯଦି ବି ରୋଗୀମାନଙ୍କର କିଛି ବି ଅସୁବିଧା ହୁଏ, ତାହେଲେ ଆପଣମାନେ ଭାବନ୍ତୁ ଏଥିପାଇଁ ଦାୟୀ କିଏ ହେବେ? ଦାୟୀ ତ ସରକାର ହେବେ ନା। ଆଉ ଆମଠୁ କାମ ଶିଖିଛନ୍ତି, ପ୍ରପର୍ ବି ଶିଖିନାହାନ୍ତି ଏପର୍ଯ୍ୟନ୍ତ, ଟ୍ରେନିଂରେ ଅଛନ୍ତି। ଯଦି ରୋଗୀମାନେ ସେମାନଙ୍କ ପାଖରେ ଟ୍ରିଟମେଣ୍ଟ ହେବେ, ଆପଣମାନେ ଭାବୁଛନ୍ତି ତ ହସ୍ପିଟାଲର ଅବସ୍ଥା କ'ଣ ହେବ?
ସରକାର ଆମେ ଦେଖିଛୁ ବିଭିନ୍ନ ପ୍ରସଙ୍ଗରେ ପୂର୍ବରୁ ଏମିତି ଧାରଣାରେ ବସନ୍ତି, ତାଙ୍କୁ ବୁଝେଇ ସୁଝେଇ ପ୍ରସଙ୍ଗଟିକୁ ଦବେଇ ଦିଆଯାଏ। ଯଦି ଦବେଇ ଦିଆଗଲା, କ'ଣ କରାଯିବ?
ଆଉ ତ ଦବିବାର ଚାନ୍ସ ନାହିଁ। ଆମେ ବହୁତ ସରକାର, କାରଣ ଏଇ ଆନ୍ଦୋଳନଟା ଏବେର ଆନ୍ଦୋଳନ ନୁହଁ ନା, ଏ ବହୁତ ଆଗର 10 ଦଫା ଦିଆ ଚାଲିଛି। ଆଉ ମାସେ ପୂର୍ବରୁ ଆମର ଯେଉଁ ରାଲି ବି ଥିଲା, ମାସ୍ ରାଲି, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଗୋଟେ ମାସ ଆମକୁ ଟାଇମ୍ ଦିଅନ୍ତୁ ବୋଲି। ଗୋଟେ ମାସ ତ ହେଇଗଲା। ଦେଖନ୍ତୁ, ସରକାର ସିନା ନୂଆ ଚେଞ୍ଜ ହେଇଛନ୍ତି, କିନ୍ତୁ ଡିପାର୍ଟମେଣ୍ଟର ଯେଉଁ ଲୋକ ଗୁଡ଼ା ଅଛନ୍ତି ସେମାନେ ତ ଚେଞ୍ଜ ହେଇନାହାନ୍ତି। ସେମାନେ ତ ସମସ୍ତେ ସବୁ ଜିନିଷ ଜାଣିଛନ୍ତି। ତ ଗୋଟେ ଡାକିକିନା ଗୋଟେ ହାଇ ପାୱାର କମିଟି ବସେଇକି ଯଦି ଆମର ପ୍ରୋବ୍ଲେମ୍ ଗୁଡ଼ାକ ସବୁ ସଲ୍ଭ କରିଦିଅନ୍ତି, ତାହେଲେ ଆମକୁ ଏଇଠି କାହିଁ ବସନ୍ତୁ? ଆମର କାମ ହେଉଛି ହସ୍ପିଟାଲ ଭିତରେ ରୋଗୀ ସେବା କରିବା। ରୋଗୀ ସେବା ଛାଡ଼ିକି ଆମେ ଗୋଟେ ଆନ୍ଦୋଳନକୁ ଆଜିକି କ'ଣ ପାଇଁ ଆସିଛୁ? ଆମକୁ ସରକାର ସେତିକି ମଜବୁରି କରିଦେଲେ କି ତମେ ଆସିକିନା ଏଠି ବସ ବୋଲି, ନହେଲେ ଆମେ ଏତେବେଳକୁ ତ ଆମ ସେବା କରିଥାନ୍ତୁ। ଆମ ସେବାରେ ବହୁତ ବ୍ୟାଘାତ ହେଉଛି। ସେଥିପାଇଁ ଆମ ସମସ୍ତ ନର୍ସିଂ ଭାଇ ଭଉଣୀମାନଙ୍କୁ ବି ବହୁତ ଦୁଃଖ ଲାଗୁଛି। କିନ୍ତୁ ହେଲେ ବି 10 ମିନିଟ୍ ବି ସମୟ ଦେଉନାହାନ୍ତି, ଯେଉଁଥିରେ କି ଆମ ନର୍ସିଂ ଅଫିସର ମାନେ ସବୁବେଳେ ମାନେ ଅହରହ ପୁରା କାମ କରୁଛନ୍ତି, ରୋଗୀମାନଙ୍କ ସେବାରେ ଲାଗିଛନ୍ତି। ସେଠି ସରକାର ମାନେ ଆମେ ଗୋଟେ ଏମର୍ଜେନ୍ସି ଡିପାର୍ଟମେଣ୍ଟର ହୋଇକିନା ବି ଆମକୁ 10 ମିନିଟ୍ ଟାଇମ୍ ଦେଉନାହାନ୍ତି ଆମର ପ୍ରୋବ୍ଲେମ୍ ଶୁଣିବା ପାଇଁକା। ଯଦି ସେ ମାନେ 4 ଦିନ ହେଇଗଲା, ଯେଉଁଟାକି ଆମେ ଗୋଟେ ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ଅଛୁ, ଆମକୁ ଯେଉଁ କାମଟା 10 ମିନିଟ୍ର ବି ତାଙ୍କ ପାଖରେ ହେଇଯିବା କଥା, ସେ ଆମେ 4 ଦିନ ହେଲାଣି ଆସିକିନା ଆଜି ବସିଛୁ। ତ ମାନେ ଯଦି ବି ରୋଗୀମାନଙ୍କର କିଛି ବି ଅସୁବିଧା ହୁଏ, ତାହେଲେ ଆପଣମାନେ ଭାବନ୍ତୁ ଏଥିପାଇଁ ଦାୟୀ କିଏ ହେବେ? ଦାୟୀ ତ ସରକାର ହେବେ ନା। ଆମ ଦ୍ୱାରା ଯେତିକି ସମ୍ଭବ ଆମେ କରିବା କଥା କଲୁ। ଆମେ ବି 2 ଦିନ ବି ତାଙ୍କୁ ସମୟ ଦେଲୁ। ଏମର୍ଜେନ୍ସିର ସବୁ କାମ ଆମର ବି ନର୍ସିଂ ଅଫିସର ମାନେ ଯାଇକିନା ବି କଲେ। ତାପରେ ବି ଯେତେବେଳେ ଶୁଣିଲେନି ସରକାର, ଆମେ ବାଧ୍ୟ ହୋଇକିନା 2 ଦିନ ହେଲାଣି କାମ ବନ୍ଦ କରିନା ଏଠି ଅଛୁ। ଏବେ ହସ୍ପିଟାଲରେ ବର୍ତ୍ତମାନ ଷ୍ଟୁଡେଣ୍ଟମାନଙ୍କୁ ନେଇକିନା କାମ ଚାଲିଛି, ଯେଉଁ ଷ୍ଟୁଡେଣ୍ଟ ମାନେ କି ରେଜିଷ୍ଟର ନର୍ସ ନୁହନ୍ତି ଆଉ ଆମଠୁ କାମ ଶିଖିଛନ୍ତି, ପ୍ରପର୍ ବି ଶିଖିନାହାନ୍ତି ଏପର୍ଯ୍ୟନ୍ତ, ଟ୍ରେନିଂରେ ଅଛନ୍ତି। ଯଦି ରୋଗୀମାନେ ସେମାନଙ୍କ ପାଖରେ ଟ୍ରିଟମେଣ୍ଟ ହେବେ, ଆପଣମାନେ ଭାବୁଛନ୍ତି ତ ହସ୍ପିଟାଲର ଅବସ୍ଥା କ'ଣ ହେବ? ତ ଏସବୁ ଟିକେ ମୁଁ ମାନେ ଅନୁରୋଧ କରୁଛି ଆମର ସରକାରଙ୍କୁ, ସେ ଟିକେ ଧ୍ୟାନ ଦିଅନ୍ତୁ, କାରଣ ତାଙ୍କ ପାଇଁ ବହୁତ ସାରା ଲୋକଙ୍କର ଜୀବନ ତାଙ୍କ ହାତରେ ବର୍ତ୍ତମାନ, ଆମ ହାତରେ ଥିଲା, କିନ୍ତୁ ସେ ଆମକୁ ମଜବୁରି କରିଦେଲେ। ଯେହେତୁ ଆମେ ଆଜି ଏଠି ବସିଛୁ, ବର୍ତ୍ତମାନ ଦାୟୀ ହେଉଛନ୍ତି ସରକାର।
ମ୍ୟାଡ଼ାମ, ଆପଣ ଧାରଣାରେ ବସୁଛନ୍ତି, ଆପଣଙ୍କ ଉପରସ୍ଥ ଅଧିକାରୀ କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀ ଏ ବିଷୟରେ ଅବଗତ ହେଲେଣି?
ଜାଣିଲେଣି। ଆମକୁ ଗୋଟେ ଥର ଡାକି ମାନେ ଆମ ଆସୋସିଏସନକୁ ଡାକିଥିଲେ, କିନ୍ତୁ ସେଥିରେ କେବଳ ଆମର ଯିଏ ହେଲ୍ଥ ସେକ୍ରେଟାରୀ ମ୍ୟାଡ଼ାମ୍ ଥିଲେ ସିଏ ହିଁ ଥିଲେ, ଆଉ ହାଇ ପାୱାର କମିଟି ବସିନି। ଆଉ
ପ୍ରତିଶ୍ରୁତି ଦେଲେ?
ଆମକୁ ଟିକେ ସମୟ ଦିଅ। ସମୟ ଦେବୁ ଯେ କେତେ ଦିନ ସମୟ ଦେବୁ? ସମୟ ତ ଦେଉଛୁ, ଗଡ଼ି ଗଡ଼ି ତ 2 ମାସ ହେଇଗଲାଣି ବି, ଆଉ କେତେ ସମୟ ଦେବୁ?
ମ୍ୟାଡ଼ାମ, ଆପଣଙ୍କର ବେତନ ବର୍ତ୍ତମାନ କେତେ ଟଙ୍କା ଅଛି?
ଦେଖନ୍ତୁ, ଆମର ଗୋଟେ ମାନେ ରୁଲ୍ ଥାଏ କି ରେଗୁଲାର ହେଲା ପରେ ଆମର ଗୋଟେ କ୍ୟାଡ଼ର, ଏବେ ଯେଉଁ ନୂଆ ନର୍ସିଂର ଗୋଟେ କ୍ୟାଡ଼ର ଦିଆହେଇଛି, ସେଇ କ୍ୟାଡ଼ର ହିସାବରେ ଆମର ସିନିୟର ଜୁନିୟର ହିସାବରେ ସବୁ ମାନେ ଫିକ୍ସ ହେଇକିନା ଥାଏ। ଆଉ ଏମିତି ଏବେ ହେଇଯାଇଛି, ସିଚୁଏସନ୍ ହେଇଯାଇଛି କି ମାନେ ସିନିୟର ମାନେ ଜୁନିୟର ହେଇଯାଇଛନ୍ତି, ଜୁନିୟର ମାନେ ସିନିୟର ହେଇଛନ୍ତି। ତ ସେଇଟା ବହୁତ ମାନେ ଆମ ନର୍ସିଂ ଅଫିସରଙ୍କ ପରସ୍ପର ଭିତରେ ଗୋଟେ କୋଳ ମାନେ ମନାନ୍ତର ବି ହେଇଯିବ, ଯେଉଁଟାକି ମାନେ ଆମକୁ ନେଇକି ଆମେ ଯଦି ପୁରା ଭଲରେ ରହିଲୁ, ତାହେଲେ ରୋଗୀ ସେବା ବି ପୁରା ଭଲରେ ରହିବେ। ତ ସେଇଟା ମାନ୍ୟବର ଯଦି ଆମର ସରକାର ଯଦି ଆମ କଥାଟା ଟିକେ ମାନେ ବୁଝି ଦିଅନ୍ତେ, ତାହେଲେ ଆମେ ସମସ୍ତେ ତାଙ୍କ ପ୍ରତି ଉପକୃତ ହିଁ ହୁଅନ୍ତୁ। ଦେଖନ୍ତୁ, ଆମ ପାଇଁ ମାନେ ଗୋଟେ ସେଫ୍ଟି ନାହିଁ। ଆକ୍ଚୁଆଲି ଦେଖିବାକୁ ଗଲେ ଆମେ ମାନେ ନିସ୍ୱାର୍ଥପର ଭାବରେ ସେବା ଦେଉଛୁ। ଆମେ ତ ଭାବୁନୁ, ଯଦି ଭାବିଥାନ୍ତୁ ତ ସମସ୍ତେ ଘରେ ରହିଯାଇଥାନ୍ତୁ, କିନ୍ତୁ ଆମେ ନ ଡରିକିନା ବି ନାଇଟ୍ ଡ୍ୟୁଟି ବି କରୁଛୁ। ଦେଖନ୍ତୁ, ଏତେ ଅସୁବିଧା ହେଲା ପରେ ବି ନାଇଟ୍ ଡ୍ୟୁଟି କ'ଣ ବନ୍ଦ ହେଇଯାଇଛି? ହେଇନି ନା। ନାଇଟ୍ ଡ୍ୟୁଟି ହେଉଛି ସବୁଠୁ ମାନେ ଗୋଟେ ଡେଞ୍ଜରିୟସ୍ ଟାଇମ୍, ସେଇଥିରେ ବି ଆମେ ଏକୁଟିଆ ଏକୁଟିଆ ବି ଏମିତି ଡ୍ୟୁଟି ବି କରୁଛୁ। କିନ୍ତୁ ସେଇଟା ସରକାର ଭାବିବା କଥା କି ମାନେ ଆମେ ଯଦି ଗୋଟେ ଏମର୍ଜେନ୍ସି ଜାଗାରେ ଆମେ କାହାକୁ ଡରୁନୁ, ଆମ ସହିତ ଏତେ ଅସୁବିଧା ହେଲା ପରେ ବି ଆମେ ତଥାପି ବି ରୋଗୀ ସେବା କରିବାରେ ବି ବାଧା ସୃଷ୍ଟି କରିନୁ, ତ ସିଏ ବି ଆମ ପ୍ରତି ସେତିକି ମାନେ ଧ୍ୟାନ ଦେବା କଥା ନା। ଆମେ ଗୋଟେ ମାନେ ଏମର୍ଜେନ୍ସି ଡିପାର୍ଟମେଣ୍ଟର ମାନେ ପୁରା ଏବେ ବର୍ତ୍ତମାନ ସିଚୁଏସନ୍ ବହୁତ ଖରାପ ହସ୍ପିଟାଲ, ଯେଉଁଠି 1200 ଲୋକ ଆଡ଼ମିସନ୍ ହେଉଥିଲେ ପର୍ ଡେ, ଆପଣ ଏବେ ଦେଖିବେ 12 ଜଣ 15 ଜଣ ଲୋକ ବି ଆଡ଼ମିସନ୍ ହେବାକୁ ଡରୁଛନ୍ତି। କ'ଣ ପାଇଁ? କାରଣ ଯେତକ ସବୁ ଟ୍ରେଣ୍ଡ ନର୍ସ ସବୁ ଏଇଠି ହିଁ ରହିଯାଇଛନ୍ତି, ନର୍ସିଂ ଅଫିସର ମାନେ। ଆଉ ସେମାନଙ୍କର ବିଶ୍ୱାସ ଆସିବ କାହା ପାଖରେ? ଷ୍ଟୁଡେଣ୍ଟମାନଙ୍କ ପାଖରୁ, ଆଉଟସୋର୍ସିଂ ଉପରୁ।
ଆପଣମାନଙ୍କୁ ଆମେ ଜନନୀ ରୂପରେ ଦେଖିଥିଲୁ, ମା ଭାବେ ହଜାର
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଆମର କିଛି ଗୋଟେ ଆସିବ ବଡ଼ ଆମ ମହାମାରୀ ଆସିଲେ କି କ'ଣ ଆସିଲା, ସେତେବେଳେ ନର୍ସିଂ ଅଫିସର ମାନେ ପ୍ରଥମେ ବ୍ୟାକବୋନ୍ କହିଦିଅନ୍ତି ହସ୍ପିଟାଲର, ଫୁଲ ବି ବିଞ୍ଚି ଦିଅନ୍ତି। କିନ୍ତୁ ଯେତେବେଳେ ସେଇମାନେ ତାଙ୍କ ହକ୍ ପାଇଁ ଆଗକୁ ଆସିକିନା ଲଢ଼ିବାକୁ ଯିବେ, ସେତେବେଳକୁ ଆଉ ଅନେଇବେନି।
ପୁଣି ଯେତେବେଳେ ପୁଣି କିଛି ଗୋଟେ ଆସିବ, ଚାଲ ନର୍ସିଂ ଅଫିସର ମାନେ ଭଲ, କାରଣ ନର୍ସିଂ ଅଫିସର ମାନେ 24x7 ପୁରା ହସ୍ପିଟାଲରେ ରହିକିନା ସେବା କରି ଚାଲିଲେ, କିନ୍ତୁ ତାଙ୍କର ତ ପୁଣି କିଛି ହକ୍ ଅଛି।
ଏଠି ସରକାର ଆପଣଙ୍କ ସହିତ ଗେମ୍ କରିଦେଲେ, ଯଦି କହିବା ଇସ୍ତେମାଲ କଲେ, ପୁଣି କାମ ସରିଲା ତ ଫିଙ୍ଗିଦେଲେ।
ସିଏ ଦେଖନ୍ତୁ, ସିଏ ଆମ ସହିତ କ'ଣ କଲେ, ଆମେ ତାଙ୍କ ସହିତ କ'ଣ କଲୁ, ଆମର ସହିତ ଲେନା ଦେନା। ଆମେ ଏବେ ଚାହୁଁଛୁ ଆମର ଯେଉଁ 10 ଦଫା ଦାବି ଅଛି, ମାନେ ଯାହା ବି ଥିଲା ଏବେ ବି ଅଛି, ସେଇଟା ଆଗକୁ ବି ଚାଲିବ। ଯେପର୍ଯ୍ୟନ୍ତ ସେ ନ ଶୁଣିବେ ସେ ପର୍ଯ୍ୟନ୍ତ ବି ଆମେ ଏଠି ବସି ରହିବୁ ବି। ଆଉ ତାଙ୍କୁ ଅନୁରୋଧ କି ସେ ଆମ କଥା ଶୁଣନ୍ତୁ ବୋଲିକା। ଆଉ ଏମିତି ଆମକୁ ବହୁତ ଖରାପ ଲାଗୁଛି, ଆମର ପେସେଣ୍ଟ ମାନେ ବହୁତ ନେଗ୍ଲେକ୍ଟ ହେଉଛନ୍ତି, ଆମେ ସେବା ଛାଡ଼ିକିନା ଏଠି ଗୋଟେ ବସିଛୁ। ତ ମାନେ ମୁଁ ରିକ୍ୱେଷ୍ଟ କରୁଛି ଆମର ସରକାରଙ୍କୁ, ସେ ଆମର କଥା ଶୁଣନ୍ତୁ, ଆମ ପ୍ରତି ଟିକେ ନ୍ୟାୟ କରନ୍ତୁ। ଦେଖାଯାଉ ବାକି ତ କ'ଣ କରିବେ। ଏପର୍ଯ୍ୟନ୍ତ କିଛି ବି ଡାକି ନାହାନ୍ତି ବି, ମିଟିଂ କିଛି ବି ହେଇନି, କିଛି ବି ଆସିବ। 4 ଦିନ ଆଜିକି ହେଲାଣି।
ଆଗକୁ କେତେ ଦିନ ଚାଲିବ?
ଯେପର୍ଯ୍ୟନ୍ତ ଆମର ଶୁଣି ନାହାନ୍ତି, ଆମର ଅସୁବିଧା ସେ ବୁଝି ନାହାନ୍ତି, ସେ ପର୍ଯ୍ୟନ୍ତ ଏମିତି ହିଁ ଚାଲିଥିବ।
ତ ଆମର ଯେଉଁଦିନ ବସିଥିଲୁ, ଆମେ ନନ୍ ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ବନ୍ଦ କରିକି ଏମର୍ଜେନ୍ସି ଡିପାର୍ଟମେଣ୍ଟ ଚାଲୁ କରିକି ବସିଥିଲୁ, ସେଇଦିନ ସେମାନେ ଆମକୁ ଡାକିଥିଲେ। ଡାକିଥିଲା ପରେ ଆମର ଡେଲିଗେଟ୍ ଟିମ୍ ଯାଇଥିଲେ, ଆମର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଷ୍ଟେଟ୍ର ସେମାନେ ଯାଇଥିଲେ। ବଟ୍ ସେମାନେ ଆମକୁ ଯାହା ଭର୍ବାଲି କଥା କହିଲେ, ସେମାନେ ଗୋଟେ ରିଟିନ୍ ଦେବା ପାଇଁ ରାଜି ହେଲେନି। ତାପରେ ହେଲ୍ଥ ମିନିଷ୍ଟର ନିଜେ ବି କହିଥିଲେ ଯେ ତାଙ୍କ ଅଧ୍ୟକ୍ଷତାରେ ହେଉଛି, କିନ୍ତୁ ସିଏ ସେଠି ଉପସ୍ଥିତ ନଥିଲେ। ସେ ତାଙ୍କର ଲୋକ ପଠାଇଥିବେ ସେଠିକି, ମାନ୍ୟବର କହିଥିଲେ, କିନ୍ତୁ ସେ ପର୍ଯ୍ୟନ୍ତ କିଛି ହେଲାନି। ଆମକୁ ଯେପର୍ଯ୍ୟନ୍ତ ରିଟିନ୍ ନ ହେବ ଦିଆହେବ, ଆମେ ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ବସିବୁ ବୋଲି ନାଇଁ ସେଇ ରହିବା। ଆମେ ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ବସିଛୁ ଅହରାତ୍ର। ଆମେ ଏବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଜି ବସିବୁ। ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ରିଟିନ୍ ଅର୍ଡ଼ର ନ ଦେଇଛନ୍ତି, ଆମେ ଉଠିବୁ ନାହିଁ ଏଠୁ। ମରିବୁ ପଛେ ଉଠିବୁ ନାହିଁ।